ନାଇଁ, ଇଏ ନୂଆ କଥା ନୁହେଁ। ଡେଥ୍ ଆଫ୍ଟର ଡକ୍ଟର କମ୍ସ, ମାନେ ରୋଗୀ ମଲା ପରେ ଡାକ୍ତର ଆସିବା ଯାହା, ବର୍ତ୍ତମାନ କେନ୍ଦ୍ର ସରକାର ସଦାବେଳେ ଆମକୁ ସେଇଭଳିଆ କରନ୍ତି। ଆମର ସବୁ କାମ ସରିଲା ପରେ ତାଙ୍କ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ଅନୁଧ୍ୟାନ ଯେଉଁ ରେଟ୍ରେ ହେବ, ସାଙ୍କସନ୍ ତାଠୁ କମ୍ ହେବ। ତେଣୁକରି ସେଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ଆମ ସରକାର ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯେତେବେଳେ ବିପତ୍ତି ଆସିଛି, ବନ୍ୟା, ବାତ୍ୟା, ମରୁଡ଼ି, ଯେକୌଣସି ସମୟ ଆସିଛି, ମୁଖ୍ୟମନ୍ତ୍ରୀ ଆଗକୁ ଯାଇ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଏବେ ମଧ୍ୟ ଆମ ରାଜ୍ୟ ସରକାର ସେଇ ଅନୁପାତରେ ସହଯୋଗ ଦେବ ସାଧାରଣ ଲୋକମାନଙ୍କୁ, ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ। ବନ୍ୟା ପରିଚାଳନାରେ ବି ଏ କୋଭିଡ଼ ସମୟରେ ମଧ୍ୟ ଆମେ ସଠିକ୍ ଭାବରେ ପରିଚାଳନା କଲୁ। ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଗଲା। ପ୍ରେସର କ'ଣ କରିବେ? ଏଇଟା ମାନବିକତାର କଥା, ପ୍ରେସରରେ କିଛି କଥା ନାହିଁ। ନୈତିକ ସଂଘୀୟ ବ୍ୟବସ୍ଥା ଭିତରେ ସବୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଛନ୍ତି। କେଉଁ ରାଜ୍ୟରେ ବିପତ୍ତି ପଡ଼ିଲେ କେନ୍ଦ୍ର ସରକାର ସହଯୋଗ ଦେବା କଥା। ସିଏ ତ ଆମେ କ'ଣ ଦାବି କରିବୁ? କେନ୍ଦ୍ର, ସେମାନେ ତ କେନ୍ଦ୍ରବାଲା କହୁଛନ୍ତି ଆମେ ଓଡ଼ିଶା ହେଉଛି ଫୋକସ୍ ରାଜ୍ୟ। ଖାଲି ଫୋକସ୍ ରାଜ୍ୟ ଭୋଟ ପାଇଁ ନା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ? ଏଇଟା ହେଉଛି ତାଙ୍କ ପାଇଁ ପ୍ରଶ୍ନ। କେବେ ହେଇପାରିବନି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ସମୟରେ ଆସିବା କଥା, ଆକଳନ କରିବା କଥା, ସେମାନେ ଆସନ୍ତିନି ଏବଂ ପଛରେ ଯାଇକି କହନ୍ତି ଏତିକି କ୍ଷତି ହେଇଛି। ଏଇଟା ହେଉଛି କଥା।